ସୁନ୍ଦରବନ ଜଙ୍ଗଲରେ ସମସ୍ତ ଚଢ଼େଇ ଖୁସିରେ ଖୁସିରେ ରହୁଥାନ୍ତି। ସେହି ଜଙ୍ଗଲର ଗୋଟେ ଗଛ ଡାଳରେ କୁକୁ ଚଢ଼େଇ ତା ମା ଟିକି ଚଢ଼େଇ ସହ ରହୁଥାଏ। ଦିନେ ଗୁଗୁ ତା ମାକୁ କହେ,
ମା, ମୁଁ ଚାହୁଁଛି ଆମ ଘରକୁ ଏମିତି ଗୋଟେ ବୋହୂ ଆସୁ, ଯିଏ ସମସ୍ତଙ୍କୁ ନିଜର ବୋଲି ଭାବୁଥିବ।
ଟିକି ଚଢ଼େଇ ଟିକେ ହସେ।
ହଁ, ଗୋଟେ ବହୁତ ଭଲ ବୋହୂ ମିଳିଗଲେ ଆମ ଘର ଖୁସିରେ ଭରିଯିବ।
କିଛି ଦିନ ପରେ ବାହାଘର ହେଲା। ଘରକୁ ବୋହୂ ହେଇ ଆସିଲା ମିକି। ସମସ୍ତେ ମିକିକୁ ଦେଖି ବହୁତ ଖୁସି ହେଲେ। ମିକି ବିବାହର ପ୍ରଥମ ପ୍ରଥମ ଦିନରୁ ବହୁତ ଭଲ ବ୍ୟବହାର କରୁଥିଲା। ସେ ଟିକି ଚଢ଼େଇ ପାଇଁ ଖାଦ୍ୟ ଆଣୁଥିଲା ଆଉ ରୋଷେଇ କରି ଦଉଥିଲା। ଘର ବି ସଫା ରଖୁଥିଲା ଆଉ ସେ ଗୁଗୁର ଯତ୍ନ ନଉଥିଲା। ଟିକି ଚଢ଼େଇ ଭାବେ,
ମୋ ପୁଅର ଭାଗ୍ୟ ବହୁତ ଭଲ, ତାକୁ ମିକି ପରି ଗୋଟେ ବହୁତ ଭଲ ବୋହୂ ମିଳିଛି।
କିନ୍ତୁ ଜଙ୍ଗଲର କାଳୁ କାଉ ମିକିକୁ ଦେଖି କିଛି ଅଲଗା କଥା ଭାବୁଥାଏ।
ଆରେ ଗୋରୀ, ମତେ ଲାଗୁଛି ସେ ମିକି ଯେମିତି ଦେଖାଯାଉଛି ସେ ସେମିତି ଜମାରୁ ବି ନୁହଁ।
ସେଠୁ ଗରି କହେ, ଆରେ ତମେ ସମସ୍ତଙ୍କ ଉପରେ ସନ୍ଦେହ କର, ପ୍ରମାଣ ନଥିଲେ କାହାରିକୁ ବି ଖରାପ ଭାବିବା କଥା ନୁହେଁ। ପ୍ରଥମ ରାତିରେ ଟିକି ଦେଖେ ଯେ ମିକି ତାଙ୍କର ପୁରୁଣା ବାକ୍ସକୁ ଖୋଲିବାରେ ଲାଗିଛି। ସେଠୁ ଟିକି ପଚାରେ,
ଆରେ ମିକି, ତମେ କଣ ପାଇଁ ସେ ପୁରୁଣା କାଠ ବାକ୍ସକୁ ଏତେ ରାତିରେ ଖୋଲୁଛ?
ତାପରେ ମିକି ଟିକେ ଚମକି ଯାଏ।
ମା, ମା, ମୁଁ କିଛି ଗୋଟେ ଖୋଜୁଥିଲି। ହଉ କୁହ, ତମେ ସେଇଠି କଣ ଖୋଜୁଥିଲ?
ମିକି ସେଇଠି ଚୁପ୍ ହେଇଯାଏ। ତା ପରଦିନ ଟିକିର ପୁରୁଣା ଗହଣା ସବୁ ଟିକି ଆଉ ପାଏ ନାହିଁ। ତାପରେ କାଳୁ କହିବାକୁ ଲାଗେ,
ମୁଁ କହିଥିଲି ନା, ୟା ଭିତରେ କିଛି ରହସ୍ୟ ଅଛି।
ତାପରେ ଗୁଗୁ ତା ମା କଥା ଶୁଣି ଯାଇ ମିକିକୁ ପଚାରେ,
ଆରେ ମିକି, ମାର ଗହଣା କୋଉଠି ଅଛି?
ମିକି ରାଗିଯାଏ ଆଉ କହିବାକୁ ଲାଗେ,
ଆରେ ତମେ କଣ ମତେ ସନ୍ଦେହ କରୁଛ?
ତାପରେ ଗୁଗୁ ଚୁପ୍ ହେଇଯାଏ। ସେଠି କବୁତର ଆସି ପହଞ୍ଚେ।
ଆରେ ଗୁଗୁ, ପ୍ରମାଣ ନଥିଲେ କାହାରିକୁ ବି ଦୋଷ ଦିଅନି।
ତାପରେ ଗୁଗୁ ମୁଣ୍ଡ ହଲେଇ ଚୁପ୍ ରହେ। ମିକିର ଯାତ୍ରାକୁ ସବୁ କାଳୁ କାଉ ସେଦିନ ରାତିରେ ଦେଖୁଥାଏ। ମିକି ରାତି ଅଧରେ ଚୁପଚାପ ହୋଇ ସେ ପୁରୁଣା ଗୁମ୍ଫା ଆଡ଼କୁ ଯାଉଥାଏ। କାଳୁ ତାକୁ ଫଲୋ କରେ। କିଛି ଦୂର ଯିବା ପରେ ମିକି ଗୋଟେ ପୁରୁଣା ଗୁମ୍ଫା ଭଳି ଗଛ କରଡ଼ରେ ପଶିଯାଏ। ସେ ସେଇ କରଡ଼ ଭିତରୁ ଗୋଟେ ପୁରୁଣା ବାକ୍ସ ବାହାର କରେ। କାଳୁ କାଉ ଦେଖି ଆଶ୍ଚର୍ଯ୍ୟ ହେଇଯାଏ।
ଆରେ, ଏ ବାକ୍ସ ଭିତରେ କଣ ଅଛି?
ହଠାତ୍ ଚିଲ ଆସି କାଳୁର ପଛରେ ପହଞ୍ଚିଯାଏ। ତାପରେ କାଳୁ ସବୁ ସତ କଥା ଚିଲକୁ କହିଦିଏ।
ଆରେ କାଳୁ, କାହାର ସତ୍ୟତା ନ ଜାଣି କାହାକୁ ଦୋଷ ଦବା ଠିକ ନୁହେଁ। ହଉ ଠିକ ଅଛି, ଚାଲ ଦୁହେଁ ମିଶି ସତ୍ୟତାର ପ୍ରମାଣ ଖୋଜିବା।
ତାପରେ ଚିଲ ଆଉ କାଳୁ ଦି ଜଣ ମିଶି ସେଠି ଲୁଚିକି ଦେଖୁଥାନ୍ତି। ମିକି ସେ ପୁରୁଣା କାଠ ବାକ୍ସକୁ କାଢ଼େ, ତାକୁ ସେ ଖୋଲେ, କିନ୍ତୁ ତା ଭିତରେ ଟିକିର ସୁନା ଗହଣା କିଛି ବି ନଥାଏ। ସେଠାରେ ଥାଏ କିଛି ପୁରୁଣା ଔଷଧ ଆଉ କିଛି ପୁରୁଣା ଚିଠି। ମିକି ସେଠି ଲୁହ ଗଡ଼ାଏ।
ମୁଁ କାହାକୁ ଠକିବାକୁ ଚାହୁଁନଥିଲି।
ତାହେଲେ ଇଏ କଣ? ସତ ସତ କହ, କଣ କଥା ଅଛି?
ବିବାହ ପୂର୍ବରୁ ମୁଁ ଅନାଥ ଥିଲି। ମୋର ଛୋଟ ଭଉଣୀ ବହୁତ ଅସୁସ୍ଥ ଅଛି। ତାର ଚିକିତ୍ସା ପାଇଁ ମୋତେ ଟଙ୍କା ଦରକାର। ହେଲେ ମୁଁ ଏକଥା କାହାକୁ କହିପାରୁନଥିଲି।
ତାହେଲେ ତମେ ସତ କଥା କଣ ପାଇଁ କହିନଥିଲ? କଣ ପାଇଁ ସତକୁ ସମସ୍ତଙ୍କୁ ଲୁଚେଇ ରଖିଥିଲ?
ମୁଁ ଡରୁଥିଲି, କାଳେ ମୋତେ ସମସ୍ତେ ଛାଡ଼ିଦେବେ। ମୋ ସତ ଜାଣିଲା ପରେ ମୋତେ ଅନାଥ ଭାବି ଛାଡ଼ିଦେବେ।
ତା ପରଦିନ ଚିଲ, କାଳୁ ଆଉ କବୁତର ସମସ୍ତଙ୍କୁ ଡାକିଲେ। ମିକି ଟିକି ଚଢ଼େଇ ଆଗରେ ମୁଣ୍ଡ ଲୁଏଇ କ୍ଷମା ପ୍ରାର୍ଥନା କଲା, ତାର ଦୋଷ ମାନିଲା।
ମା, ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ସତ ଲୁଚେଇଲି।
ଟିକି ଚଢ଼େଇ ତାପରେ ମିକିକୁ କୁଣ୍ଢେଇ ପକାଏ।
ଆରେ ଝିଅ, ତମେ ମତେ ଯୋଉ ମିଛ କଥା କହି ସତ କଥାକୁ ଲୁଚେଇଲ, ସେଇଟା ମତେ ଦୁଃଖ ଲାଗୁଛି। ତମେ ଯଦି ମତେ ସତ କଥା କହିଥାନ୍ତ, ତାହେଲେ ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିଥାନ୍ତି।
ତାପରେ ଗୁଗୁ ବି ମିକିକୁ କହେ,
ମତେ ତମେ କ୍ଷମା କରିଦିଅ, ମୁଁ ତମର ମନ କଥା କିଛି ବୁଝିପାରୁନଥିଲି।
ତାପରେ କାଳୁ ବି ନିଜ ମୁଣ୍ଡକୁ ନୁଏଁଇ ଦିଏ।
ମତେ ମଧ୍ୟ କ୍ଷମା କର, ମୁଁ ସତ୍ୟ ତ ନ ଜାଣି ତମକୁ ଦୋଷୀ ବୋଲି କହୁଥିଲି।
ଗୋରି କାଉ ହସେ ଆଉ କହିବାକୁ ଲାଗେ,
ସତ କେବେ କାହାଠୁ ଲୁଚିକି ରହେନି।
ତାପରେ ଚିଲ ସମସ୍ତଙ୍କୁ କହେ,
ଆମେ କାହାକୁ ଉପରୁ ଦେଖି ତାକୁ ଭୁଲ କି ଖରାପ କହିବା ଠିକ କଥା ନୁହେଁ। ପ୍ରଥମେ ତାର ସତ୍ୟତା ଜାଣିବା ଦରକାର।
ମିକି ତାପରେ ନିଜର ଭୁଲ ବୁଝିପାରେ, ସମସ୍ତଙ୍କୁ କ୍ଷମା ମାଗେ ଆଉ କେବେ ବି କାହାକୁ କିଛି କଥା ଲୁଚେଇବନି ବୋଲି ଶପଥ ନିଏ। ତାପରେ ସମସ୍ତେ ଖୁସିରେ ଖୁସିରେ ସେ ଜଙ୍ଗଲରେ।